ନମସ୍କାର, ମୁଁ ଶର୍ମିଷ୍ଠା ପରିଡ଼ା, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବରଗରା ଗ୍ରାମରେ। ବିଦ୍ୟାଳୟ ଶିକ୍ଷା ଓଡ଼ିଆ ଭାଷା କ୍ଷେତ୍ରରେ ବୈଜ୍ଞାନିକ ଓ ବୈଷୟିକ ଶବ୍ଦ ପ୍ରୟୋଗକୁ ନେଇ 2 ଦିବସୀୟ ଜାତୀୟ ପ୍ରଶିକ୍ଷଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
ଅତି ଚମତ୍କାର ପ୍ରୋଗ୍ରାମ ଦେଲା। ସମସ୍ତେ ତାଙ୍କ ତାଙ୍କ ଦୃଷ୍ଟିକୋଣରୁ ଏଇ ବିଷୟ ବିଷୟରେ କହିଲେ। ଏ ବହୁତ ଉପକାରୀ ହେବ। ଏଥିରେ ବହୁ ଲୋକ ସମ୍ପୃକ୍ତ, ସରକାର ସମ୍ପୃକ୍ତ, ବିଶ୍ୱବିଦ୍ୟାଳୟ ସମ୍ପୃକ୍ତ, ବିଦ୍ୟାଳୟ ସମ୍ପୃକ୍ତ, ସାଧାରଣ ଲୋକ ମଧ୍ୟ ସମ୍ପୃକ୍ତ। ତେଣୁ ପ୍ରଭାବ ବିଷୟରେ କହିବା କଷ୍ଟ, କିନ୍ତୁ ଏଇ ପ୍ରକାର ଆଲୋଚନା ହେଲେ ଏହାର ବହୁତ ଉପକାର ହେବ ବୋଲି ମୋର ଧାରଣା।
भारत सरकार की शब्दावली आयोग का एक कार्यक्रम है, जिसमें हम अपने शब्दावली को निरंतर आगे बढ़ाते हैं, बनाते हैं, आगे बढ़ाते हैं, प्रचार प्रसार करते हैं। इसीलिए हम यहाँ पर आए हैं। हमें अपेक्षा है कि 2 दिवसीय ये जो प्रशिक्षण कार्यक्रम है, बहुत अच्छा जाएगा। इसमें बहुत ही विद्वान लोग वक्ता के रूप में आए हैं और मुझे पूरी आशा है कि ये बहुत ही उपयोगी।
ଏ ପ୍ରଶିକ୍ଷଣ ଶିବିର ବିଶେଷ କରି ବିଦ୍ୟାଳୟ ସ୍ତରରେ ଆମର ଯଦିଓ ଭାରତ ସରକାର, ଓଡ଼ିଶା ସରକାର ଏବଂ ଆମର ଚିକିତ୍ସା ବିଜ୍ଞାନ ଏବଂ ଯନ୍ତ୍ର ପ୍ରାୟୋଗିକ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭବକୁ ଆଉ ଓଡ଼ିଆ ଭାଷାରେ ପଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଏହାର ସଫଳତା ପାଇଁ ବିଦ୍ୟାଳୟ ସ୍ତରରେ ବୈଷୟିକ ଭାଷା ଓ ବୈଜ୍ଞାନିକ ଭାଷାର ପ୍ରାୟୋଗିକ ଆବଶ୍ୟକତା ଏକାନ୍ତ ଜରୁରୀ। ଏ ପ୍ରଶିକ୍ଷଣ ଆମ ଭାଷାକୁ ସମୃଦ୍ଧ କରିବ।
ଲୋକାଲ ଭାଷାକୁ ଭୋକାଲ କରିବେ, ସେଥିପାଇଁ ଏ କର୍ମଶାଳା ଗୋଟେ ଦୀର୍ଘ ପ୍ରେରଣା ଦେବ। ଏବଂ ଯେହେତୁ NEP, National Education Policy 2020 ଓଡ଼ିଶାରେ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି, ତୃଣମୂଳ ସ୍ତରରେ କେନ୍ଦ୍ରର ଶିକ୍ଷା ମନ୍ତ୍ରଣାଳୟ ଚାହୁଁଛି ଓଡ଼ିଆ ଭାରତର ଏକ 22ଟି ଭାଷା ଭିତରେ ଏକ କ୍ଲାସିକାଲ ଭାଷା, ପ୍ରାଚୀନ ବୈଧ ଭାଷା, ସମ୍ମାନୀୟ ଭାଷା, ଏ ଭାଷା ସମୃଦ୍ଧ ହେଉ, ସେଥିପାଇଁ ସମସ୍ତଙ୍କୁ ନେଇ ଏ 2 ଦିବସୀୟ ସମ୍ମିଳନୀ ଏଇ କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ ପରିସରରେ ଆୟୋଜିତ ହେଉଛି।
ଆମେ ଯଦି ଭାଷାକୁ ସମୃଦ୍ଧ କରିବା ପାଇଁ ଚାହିଁବା, ଦେଶକୁ ସମୃଦ୍ଧ କରିବା ପାଇଁ ଚାହିଁବା, ତାହେଲେ ପ୍ରତ୍ୟେକ ଯେଉଁ ପ୍ରାୟୋଗିକ ଶବ୍ଦାବଳୀକୁ ଯଦି ସମୃଦ୍ଧ ହେବେ ପିଲାମାନେ, ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ ଏବଂ ନିଜ ରାଜ୍ୟକୁ ମଧ୍ୟ ବଢ଼େଇବେ। ଶାସନ, ପ୍ରଶାସନ ଏବଂ ଶିକ୍ଷା ଏ ଦିଗରେ ଯଦି ଉନ୍ନତି କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଶବ୍ଦାବଳୀ, ଯେଉଁ ଭାଷାବଳୀକୁ ପ୍ରୟୋଗ କରିବାର ଆବଶ୍ୟକତା ରହିଛି।
ଏଇ ଯେଉଁ 2 ଦିନିଆ କର୍ମଶାଳା ହେଇଛି ଆୟୋଜନ, ସେଥିରେ ଆମ ଓଡ଼ିଆ ଭାଷା ନିଶ୍ଚିତ ବଞ୍ଚିବ, କାରଣ ତା ପାଇଁ ଖୋରାକ ଯୋଗାଇବେ। ଆମର ଏଥିରେ ବି ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରୁ ପିଲାମାନଙ୍କୁ ଭାଷା ଉପରେ ଜ୍ଞାନ ଦେବେ। ଯେଉଁ ଭାଷା ଆମ ଓଡ଼ିଆ ଭାଷା, ଆମ ଅସ୍ମିତା, ତାକୁ ବଞ୍ଚେଇ ରଖିବେ ଏବଂ ଏ ଭାଷା ସାରା ବିଶ୍ୱରେ ପରିଚିତ ହେଇଛି, ହେବ ଏବଂ ଆଗକୁ ମଧ୍ୟ ରହିଯିବ।
ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଭାଷା ସାହିତ୍ୟକୁ ସମୃଦ୍ଧି କରିବା ସହାୟକ ହେବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶର୍ମିଷ୍ଠା ପରିଡ଼ା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।